ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ ରିମାଣ୍ଡରେ ନେଲା ପୋଲିସ। ଦୁଇ ଜଣଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଇଥିଲେ ଅନୁମତି। ତେବେ ଦୁଇଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ପୋଲିସ ଅନେକ ତଥ୍ୟ ପାଇଛି। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଝିଆରୀ ନିବେଦିତାର ପ୍ରେମିକ କାଳୁ ପାଇଁ ସବୁ ନାଟ ହୋଇଛି। ତେବେ ଭରପୁର ଋଣ ଭାରରେ ବୁଡ଼ି ରହିଥିବା କାଳୁ ଟଙ୍କା ସୁଝିବାକୁ ଖୋଜୁଥିଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଆଉ ପ୍ରେମିକ। ହେଲେ ଅଣ୍ଡା ପାଇବା ପୂର୍ବରୁ ମରିଗଲା କୁକୁଡ଼ା। କୌଣସି କାରଣରୁ ପରିସ୍ଥିତିରେ ପଡ଼ି କାଳୁ ପ୍ରଧାନ କ୍ରାଇମ୍ ଦୁନିଆରେ ପାଦ ଦେଇଥିଲା। କିଛି ଅପରାଧ ଘଟାଇ ନିବେଦିତାର ସଂସ୍ପର୍ଶରେ ଆସିଥିଲା। ପରେ ପ୍ରେମ ଦୁନିଆରେ ଦୁହେଁ ଭାସି ଯାଇଥିଲେ। ନିଜ ଋଣ ଭାରରୁ ମୁକ୍ତ ହେବା ପାଇଁ, ନୂଆ ଜୀବନ ବିତାଇବା ପାଇଁ ଚାହୁଁଥିଲେ କାଳୁ। ସେପଟେ ଦାଦା ସମ୍ପତ୍ତି ନେଇଯାଇଥିବାର ସନ୍ଦେହ କରି ଦାଦା ଉପରେ ରାଗ ସୁଝାଇବାକୁ ଚାହୁଁଥିଲା ନିବେଦିତା। ଏହା ସହିତ ଦାଦା ଅନ୍ୟ ଜାତିରେ ବିବାହକୁ ବିରୋଧ ବି କରୁଥିଲେ। ଏଣୁ ସେହି ରାଗ ବି ଥିଲା ନିବେଦିତାର। ଏଥିପାଇଁ ଦୁହେଁ ରଚିଥିଲେ ଷଡ଼ଯନ୍ତ୍ର। କିନ୍ତୁ ସୁନା ଅଣ୍ଡା ମିଳିବା ପୂର୍ବରୁ କୁକୁଡ଼ା ମରିଗଲା ଆଉ ସବୁ ଯୋଜନା ଫସର ଫାଟିଗଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଦୁଇ ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ ଏବଂ ବାକି ଯାହା ସତ ଏମାନଙ୍କ ମୁହଁରେ ରହିଛି ସେମାନଙ୍କ ମୁହଁରୁ ଓଗାଳିବ ପୋଲିସ। ଏପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି, କାଳୁ ହିଁ ଏସବୁର ମାଷ୍ଟର ମାଇଣ୍ଡ। ତା ସହିତ ତା ମୁଣ୍ଡରେ ଯେଉଁ ବୋଝ, ଋଣର ବୋଝ ଥିଲା, ତାକୁ ସେ ହାଲକା କରିବା ପାଇଁ ନିବେଦିତା ସହ ମିଶି ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା, ମାରିବା ପାଇଁ ନୁହେଁ ବରଂ ଟଙ୍କା ପାଇଁ। ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ପ୍ରଥମ ଅପଡେଟ୍ ଆମେ ଦେବା ପାଇଁ ଏବେ ଚାହିଁବୁ ଯେ ଯେଉଁ ଶୁଭମ ଗୌଡ଼, ଶୁଭମ ନାୟକ, ଯେଉଁ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେବା ପାଇଁ ଗତକାଲି ଆବେଦନ କରିଥିଲା ଜେଏମ୍ଏଫ୍ସି ରୁରାଲ କୋର୍ଟରେ, ସେଇ ନିର୍ଦ୍ଦେଶ ପ୍ରକାରେ, ସେଇ ଅନୁମତି ପ୍ରକାରେ ଏବେ କିଛି ସମୟ ପୂର୍ବରୁ ସେମାନଙ୍କୁ ମଣ୍ଡଳ କାରାଗାରରୁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନେଇଛି। ସେମାନଙ୍କୁ 2 ଦିନ ଧରି ତାଙ୍କୁ ଜେରା କରିବ। ପୂର୍ବରୁ ଯେଉଁମାନଙ୍କୁ ସବୁ ନେଇକି ଜେରା କରିଥିଲା, ଯେଉଁ 7 ଜଣଙ୍କୁ ଜେରା କରିଥିଲା, ସେମାନଙ୍କ ପାଖରୁ ଯେଉଁ ସବୁ ତଥ୍ୟ ବାହାର କରିଛି ଆଉ ଏମାନଙ୍କ ପାଖରୁ ଯେଉଁ ତଥ୍ୟ ବାହାର କରିବ, ତାକୁ ଆକୁ ମେଳ କରିବ। ଯଦି କେଉଁଠି କିଛି ମିସମ୍ୟାଚ୍ ହେବ, ଅର୍ଥାତ୍ ଯେଉଁଠି ମେଳ ଖାଇବନି, ସେତେବେଳେ ପୋଲିସ ତାର ତଦନ୍ତର ଦିଗ ହୁଏତ ବଦଳିବ। ଯଦି ମେଳ ଖାଉଛି, ତାହେଲେ ଜଣାପଡ଼ିଯିବ ଯେ ପୋଲିସ ଯାହା ଯାହା ସବୁ ତଥ୍ୟ ହାସଲ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାହା ସବୁ ସତ ହେଇ ହେଇ ଯାଉଛି। ଅନ୍ୟପଟେ କଳିଙ୍ଗ ଟିଭି ହାତରେ ଯେଉଁ ଆଉ ଏକ ଏକ୍ସକ୍ଲୁସିଭ୍ ତଥ୍ୟ ଲାଗିଛି ଯେ ପ୍ରକୃତରେ କାହିଁକି ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା। ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କାଳୁ ପ୍ରଧାନ ଆଉ ନିବେଦିତାଙ୍କର ଯେ ସୁନା ଅଣ୍ଡା ଦିଆ କୁକୁଡ଼ା ମନେ କରିଥିଲେ ସେମାନେ ସୁଧୀର ପାତ୍ରଙ୍କୁ, ଅର୍ଥାତ୍ ନିବେଦିତା ତାଙ୍କ ଦାଦାଙ୍କୁ ମନେ କରିଥିଲା ଯେ ଇଏ ହେଉଛନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା, ଆଙ୍କୁ ଯଦି ଧରିବା ତାହେଲେ ସୁନା ଅଣ୍ଡା ଆମେ ପାଇପାରିବା। କାରଣ ଇଏ ଥିଲା ଯୋଜନା କାଳୁ ପ୍ରଧାନଙ୍କର। ଯେହେତୁ କାଳୁ ପ୍ରଧାନ ଅନେକ ଋଣରେ ବୁଡ଼ି ରହିଥିଲା, ସେ ଖୋଜୁଥିଲା କେମିତି ସେଇ ଋଣରୁ ସେ ମୁକ୍ତ ହେବ, କେମିତି ତାକୁ ମୋଟା ଅଙ୍କର ଟଙ୍କା ମିଳିବ। ଏ ଭିତରେ ଯେହେତୁ ତାର ନିବେଦିତା ସହିତ ପୂର୍ବରୁ ସମ୍ପର୍କ ଥିଲା, ନିବେଦିତାର ମଧ୍ୟ ରାଗ ଥିଲା ଯେ ଦାଦା ତାଙ୍କର ଯାହା ସବୁ ସମ୍ପତ୍ତି, ଅର୍ଥାତ୍ ନିବେଦିତାଙ୍କ ବାପାଙ୍କର ଯାହା ସବୁ ପ୍ଲଟ୍ ବିକ୍ରି କରୁଛନ୍ତି, ଅଧିକା ଦରରେ ବିକୁଛନ୍ତି, କିନ୍ତୁ ଏମାନଙ୍କୁ କମ୍ ଟଙ୍କା ଦେଉଛନ୍ତି, ସିଂହଭାଗ ଟଙ୍କା ସେ ନେଇଯାଉଛନ୍ତି। ଇଏ ଗୋଟେ ସନ୍ଦେହ ତାଙ୍କୁ ଘାରୁଥିଲା। ଅନ୍ୟପଟେ ନିବେଦିତା ଯେଉଁ ଯାହାକୁ ବାହା ପାଇଁ ଚାହୁଁଥିଲେ ଅନ୍ୟ ଜାତିରେ, ତାକୁ ମଧ୍ୟ ଦାଦା ବିରୋଧ କରୁଥିଲେ। ସିଏ ଚାହୁଁଥିଲେ ଦାଦାଙ୍କୁ ପାନେ ଦେବା ପାଇଁ, ଇଆଡ଼େ କାଳୁ ଚାହୁଁଥିଲା ଦାଦାଙ୍କଠୁ ଟିକେ ମୋଟା ଅଙ୍କର ଟଙ୍କା ଉଠାଇ ନେବା ପାଇଁ। ତ ଏସବୁ ଭିତରେ ସେମାନେ ଯୋଜନା କରିଥିଲେ, ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଧରିବେ, ସୁନା ଅଣ୍ଡା ସେଠୁ ନେବେ, ତାପରେ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଛାଡ଼ିଦେବେ। କିନ୍ତୁ ଏସବୁ ଯୋଜନା ଭିତରେ ସବୁକିଛି ଫସର ଫାଟିଗଲା, ଯେହେତୁ ତାଙ୍କୁ ମାଡ଼ ମାରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଗଲା। ମାଡ଼ ସହି ପାରିନଥିଲେ ଆଉ ଛାନିଆ ତାଟକାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଲା, ଯାହାକି FMT report, postmortem report କହୁଛି। କିନ୍ତୁ ଘଟଣାସ୍ଥଳରେ ଯଦି କାଳୁ ପ୍ରଧାନ ଥାନ୍ତା, ହୁଏତ କଥାଟା ବିଗିଡ଼ି ନଥାନ୍ତା, ଏ ପ୍ରକାର ବିଗିଡ଼ି ନଥାନ୍ତା। କାରଣ କାଳୁ ନା ସେଇ ଘଟଣାସ୍ଥଳରେ ଥିଲା ନା ନିବେଦିତା ଘଟଣାସ୍ଥଳରେ, କିନ୍ତୁ ସେମାନେ ଦୂରରେ ରହିକି ଫୋନ୍ ଯୋଗେ ମନିଟରିଂ କରୁଥିଲେ ଘଟଣାକୁ। ତ ଯାହା ତଥ୍ୟ ବର୍ତ୍ତମାନ ଆମ ପାଖରେ ଆସିଛି, ଏଇ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ପୋଲିସ ନେଇଛି, ଶୁଭମ ନାୟକ, ଶୁଭମ ଗୌଡ଼କୁ, ତାଙ୍କ ମୁହଁରୁ ପୋଲିସ ଆଉ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛି। ଯେଉଁ ସବୁ ତଥ୍ୟ ଆମ ହାତରେ ଲାଗିଛି
ସେ ସବୁକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି ଏବଂ ଇଏ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।